ନମସ୍କାର, ଗ୍ରାଫିକ୍ସ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖୁସି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି ପଞ୍ଚଭୂତରେ ଲୀନ ହେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ତାଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ଆଜିଠୁ ରାଜ୍ୟ ଭିତରେ ଗଡିବ ପାସେଞ୍ଜର ବସ୍। ସେପ୍ଟେମ୍ବର ୨୧ ପରେ ଖୋଲିବ ଓପନ ଥିଏଟର। ଆଜିଠାରୁ ରାଜ୍ୟରେ ୨୬ଟି କେନ୍ଦ୍ରରେ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ବଢିଲା ୧୧ ତାରିଖକୁ +୨ ଆବେଦନ ଅବଧି। ପୂର୍ବରୁ ୪ ତାରିଖ ଯାଏଁ ଆବେଦନ କରାଯାଇପାରିବ ବୋଲି କୁହାଯାଇଥିଲା। ସେପ୍ଟେମ୍ବର ୧୪ରୁ ଆରମ୍ଭ ହେବ ସଂସଦ ଅଧିବେଶନ, ଜାରି ହେଲା ବିଜ୍ଞପ୍ତି। ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀ ନାମ ପଂଜୀକରଣ ଅବଧି ସେପ୍ଟେମ୍ବର ୭କୁ ବୃଦ୍ଧି। ରାଜ୍ୟରେ ବନ୍ୟା ପରିସ୍ଥିତି ଏବଂ କୋଭିଡ-୧୯ ସ୍ଥିତିକୁ ଦୃଷ୍ଟିରେ ରଖି ନିଆଗଲା ଏଭଳି ନିଷ୍ପତ୍ତି। ଖୁବଶୀଘ୍ର ଆସିବ ଜିଓ ଫାଇବର ନୂଆ ଟାରିଫ୍ ପ୍ଲାନ୍, ନୂଆ ଭାରତର ନୂଆ ଜୋଶ୍। ସମସ୍ତ ନୂଆ ଗ୍ରାହକଙ୍କ ପାଇଁ ମିଳିବ ବିନା ସର୍ତ୍ତରେ ୩୦ ଦିନର ମାଗଣା ପରୀକ୍ଷଣ ସୁଯୋଗ। ବଦଳିଲେ ୨୫ ବରିଷ୍ଠ ଓଏଏସ୍ ଅଧିକାରୀ। ଦୟାନିଧି ନାୟକ କୃଷି ଓ ମେରି ଲାକ୍ରା ଅବକାରୀ ବିଭାଗ ଅତିରିକ୍ତ ସଚିବ। ପିନାକ କ୍ଷେପଣାସ୍ତ୍ର ଯୋଗାଣ ପାଇଁ ଭାରତୀୟ କମ୍ପାନୀ ସହ ପ୍ରତିରକ୍ଷା ମନ୍ତ୍ରଣାଳୟର ୨୫୮୦ କୋଟି ଟଙ୍କାର ଚୁକ୍ତି। ଖତରୋଁ କେ ଖିଲାଡ଼ି ମେଡ୍ ଇନ୍ ଇଣ୍ଡିଆ ଜିତିଲେ ଟେଲି ଅଭିନେତ୍ରୀ ନିଆ ଶର୍ମା। ଏଣିକି ଭାରତୀୟ ସେନାକୁ ଅକ୍ଟୋବରରେ ମିଳିବ ଏକ 203 ରାଇଫଲ। 800 ମିଟର ଦୂର ନିଶାଣକୁ କରିହେବ ଭେଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। Thank you.